ପୁଣି ଫେରିଲେ ହାତୀପଲ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ବୋରି ଜଙ୍ଗଲକୁ ବିଳମ୍ବିତ ରାତିରେ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପଶି ଆସିଛନ୍ତି। କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ଏମାନେ ବୋରିଂ ଗ୍ରାମ ଜଙ୍ଗଲରେ ଡେରା ପକାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଗାଁ ନିକଟରେ ଡେରା ପକାଇଥିବାରୁ ଆଖପାଖ 10ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲ ଉପରେ ବନ ବିଭାଗର ନଜର ରହିଥିବା କୁହାଯାଉଛି, କିନ୍ତୁ ଏବେ ବି ଦିନ ଦ୍ୱିପହରରେ ହାତୀମାନେ ଗାଁ ନିକଟ ଧାନ ଫସଲ ନଷ୍ଟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ବାବଦରେ କରଞ୍ଜିଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ, ଲଲାଟେନ୍ଦୁ ପାତ୍ର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ହାତୀପଲଙ୍କ ଉପରେ ନଜର ରଖାଯାଉଛି, କିନ୍ତୁ ଏବେ ବି ହାତୀପଲ ଗାଁ ଭିତରକୁ ପଶୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି। ଏ ଯେଉଁ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପଶି ଆସିଛନ୍ତି, କିଭଳି କ୍ଷତି କରୁଛନ୍ତି, ଆଙ୍କୁ ଘଉଡ଼ିବା ପାଇଁ କ'ଣ ପ୍ରଚେଷ୍ଟା କରାଯାଇଛି?
ଉପଦ୍ରବ କଥା ଆମେ ଯୋଉ କହୁଛେ, ଇଏ ନୂଆ ନୁହଁ, ଇଏ ଦୀର୍ଘ ବର୍ଷ ହେଲା ଚାଲି ଆସିଲାଣି। ବିଶେଷ କରି ଧାନ କାଟିବା ସମୟରେ ଏବଂ ଧାନ ଲଗେଇବା ସମୟରେ ହାତୀମାନେ ଆସିଥାନ୍ତି। ଏଇ ଯୋଉ 24 ଟିକିଆ ହାତୀ ପଲ କଥା କହିବା, ଇଏ ଦୀର୍ଘ 15 ଦିନ ହେବ ଏ ଅଞ୍ଚଳ ଛାଡିକି ଚାଲିଯାଇଥିଲେ କେଉଁଝର ପାଟଣା ରେଞ୍ଜକୁ ଏବଂ ଗତ ରାତିରେ ରିଟର୍ନ କରିଛନ୍ତି। ଏ ହାତୀ ବଡ଼ ଯୋଉ ବନ ବିଭାଗ ଚେଷ୍ଟା କରୁଛି ଘୋଡେଇବା ପାଇଁ, ପାରୁନାହିଁ। କାହିଁକି ଏହା କହିପାରିବା ଯେ ଯୋଉ ଆମର ଜନସାଧାରଣ ଅଛନ୍ତି, ଯୋଉ ଲୋକମାନେ ଅଛନ୍ତି, ହାତୀ ପଲକୁ ଦେଖିବା ପାଇଁ ଭିଡ ଜମାଉଛନ୍ତି ଏବଂ ବିଭିନ୍ନ ଗାଡି ଶବ୍ଦ କରୁଛନ୍ତି, ବାଣ ଫୁଟଉଛନ୍ତି, ଯାହାଫଳରେ ହାତୀମାନେ ଏପଟ ସେପଟ ଇତସ୍ତତ ଦୌଡ଼ି ବୁଲୁଛନ୍ତି, ଯାହାଫଳରେ କି ଅଧିକ ନଷ୍ଟ ହଉଛି। ଏବଂ ଗୋଟେ ପ୍ରକାର କହିବା ପାଇଁ ବନ ବିଭାଗ କଥା ଗାଁ ଲୋକ ଶୁଣୁନାହାନ୍ତି ଏବଂ ବନ ବିଭାଗ ସେଥିରେ ସମ୍ପୂର୍ଣ୍ଣ ବିଫଳ ହଉଛି ବୋଲି ଆମେ କହିପାରିବା, ମନିକା।
ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ ଯୋଗୁଁ ହିଁ ବନ ବିଭାଗ ହାତୀ ଘଉଡ଼େଇ ପାରୁନାହିଁ ବୋଲି ଅଭିଯୋଗ ସାମ୍ନାକୁ ଆସୁଛି। କିନ୍ତୁ ଏ ବାବଦରେ ଆମେ ଆଶା କରିବା ଯେ ଗ୍ରାମବାସୀ ଟିକେ ସହଯୋଗ କରିବାର ଆବଶ୍ୟକତା ରହୁଛି, ନହେଲେ ଏଭଳି ହାତୀ ଫସଲ ସହିତ ଘରଦ୍ୱାର ଭାଙ୍ଗିବାର ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଲଲାଟେନ୍ଦୁ ପାତ୍ର ଯୋଡ଼ି ହେଇଥିଲେ।